କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶାହପୁର ବାଲିପଡ଼ିଆଠାରେ ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ମାହାଙ୍ଗା ପ୍ରିମିୟର କ୍ରିକେଟ ଲିଗ୍ ମ୍ୟାଚ୍ର ବିଜେତା ଏବଂ ଉପବିଜେତା ଟ୍ରଫିକୁ ଆୟୋଜିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ IT ଏବଂ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଖେଳାଳିମାନଙ୍କ ନିମନ୍ତେ ଉନ୍ମୋଚନ କରିଛନ୍ତି। ଏଥିରେ ବରେଣ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଯୋଗଦେଇ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ ଭଳି ମାହାଙ୍ଗା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଗ୍ରାମାଞ୍ଚଳରେ ଆୟୋଜନ ହେବା ଦ୍ୱାରା ଲୁକାୟିତ ପ୍ରତିଭାମାନେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବା ସହିତ ଜିଲ୍ଲା ଏବଂ ରାଜ୍ୟସ୍ତରରେ ଖେଳିବାର ସୁଯୋଗ ପାଇପାରିବେ ବୋଲି କହିଥିଲେ। ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଶାହପୁର ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ମିଶନ ଶକ୍ତି ବ୍ଲକ ସଭାପତି ସୁସ୍ମିତା ଦାସ, ୟୁନାଇଟେଡ୍ ବ୍ଲକ ମାହାଙ୍ଗାର ସଭାପତି ସ୍ୱାଧୀନ ମହାନ୍ତି, ଶିକ୍ଷାବିତ୍ ସତ୍ୟନାରାୟଣ ମହାନ୍ତି ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସର୍ବପ୍ରଥମେ ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ୟୁନାଇଟେଡ୍ ମାହାଙ୍ଗା ତରଫରୁ ଯେଉଁ ଆୟୋଜିତ ହେବାକୁ ଯାଉଛି ମାହାଙ୍ଗା ପ୍ରିମିୟର ଲିଗ୍, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତରୁ ଯେଉଁ ଉଦୀୟମାନ ଖେଳାଳିମାନେ କ୍ରିକେଟରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ମୁଁ ଆଶା କରୁଛି ମାହାଙ୍ଗା ପ୍ରିମିୟର ଲିଗ୍ ତାଙ୍କ ପାଇଁ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ ହେବ ଏବଂ ସେମାନେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବେ। କ୍ୟାସ୍ ପ୍ରାଇଜ୍ ମଧ୍ୟ ଅଛି, 1.5 ଲାଖ ଅଛି ୱିନର ପାଇଁ, ରନର୍ସ ପାଇଁ 1 ଲାଖ ଅଛି। ଆଉ ସମସ୍ତ ଆୟୋଜକ ବନ୍ଧୁ ଏବଂ ତାଙ୍କର ସମସ୍ତ ଆଡ଼ଭାଇଜର ସମସ୍ତମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏ ମାହାଙ୍ଗା ଅଞ୍ଚଳରୁ ଯେଉଁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବେ, ସେମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଯାଇକି ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତୁ, ଏତିକି ରହିବ ମୋର ଆଶା।
ଆଚ୍ଛା, ଆପଣ କ୍ରୀଡ଼ା ମନ୍ତ୍ରୀ ହିସାବରେ ଗ୍ରାମାଞ୍ଚଳରେ କିଭଳି ଭାବେ ଆଗକୁ ରହିବ, ଫୋକସ୍ ରହିବ ଖେଳାଳିମାନଙ୍କ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯେଉଁ ଡିସିପ୍ଲିନ୍ ଗୁଡ଼ିକ, ବିଶେଷ ଭାବରେ ଆପଣ ଦେଖିବେ ହକିକୁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ଅନ୍ୟ ଡିସିପ୍ଲିନ୍ ଗୁଡ଼ିକ ଯେମିତିକି ଗ୍ରାମାଞ୍ଚଳରେ ରହୁଛି ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ, ଏସବୁକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଛି। ଆମର ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ ତାଙ୍କୁ ସବୁ ଚୟନ କରାଯାଇ ଆମର ସ୍ପୋର୍ଟସ ହଷ୍ଟେଲରେ ତାଙ୍କୁ ରଖାଯାଇ ତାଙ୍କୁ ମଧ୍ୟ ତାଲିମ ଦିଆଯାଉଛି।
ମାହାଙ୍ଗା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପୁଣି ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ନଭେମ୍ବର ମାସରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ।
ତେବେ ପୁଣି ଥରେ ନିହାତି ଭାବରେ।
ଆମ ଶାହପୁର ପଞ୍ଚାୟତ ଏବଂ ଶାହପୁର ପଞ୍ଚାୟତର ସରପଞ୍ଚ ପ୍ରକାଶ, ସ୍ୱାଧୀନ ଆଉ ସମସ୍ତେ ମିଶିକି ଏତେ ସୁନ୍ଦର ଭାବରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିବା ପାଇଁ ଯାଉଛନ୍ତି। ମୁଁ ସମସ୍ତ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ସଫଳତା କାମନା କରୁଛି।